ଥରକର କଥା, ଗୋଟିଏ ସହରରେ ଗୋଟିଏ ବହୁତ ବଡ଼ ବିଲ୍ଡିଂ ତିଆରି ହେଉଥିଲା। ନିର୍ମାଣ କାର୍ଯ୍ୟ ପୂରା ହେବାର ଥିଲା। ପୁଣି ପୂରା ହେବା ପୂର୍ବରୁ ଆଉ ଥରେ ପୂରା ଯାଞ୍ଚ କରିବାକୁ କଣ୍ଟ୍ରାକ୍ଟର ଦଶମ ମହଲାକୁ ଗଲା। ଦେଖିଲା ଛୋଟ ଭୁଲଟିଏ ହୋଇଯାଇଛି। ସେଇ ଭୁଲଟାକୁ ଠିକ୍ କରିବା ପାଇଁ ସେ ତଳକୁ ଚାହିଁ ତଳେ କାମ କରୁଥିବା ତା'ର ଲୋକମାନଙ୍କୁ ସମ୍ପର୍କ କରିବାକୁ ଚାହିଁଲା। ଡାକିଲା ତ କାମ କରୁଥିବା ମୂଲିଆମାନଙ୍କ ପାଖରେ ତା ଡାକ ପହଞ୍ଚି ପାରିଲା ନାହିଁ, କାହିଁକି ନା ପାଖରେ ଗାଡ଼ି ସବୁ ଚାଲୁଥିଲା ଆଉ ମେସିନ୍ର ଘଁ ଘଁ ସାଉଣ୍ଡ ମଧ୍ୟ ହେଉଥିଲା। ବହୁତ ଜୋର ଦେଇ ଡାକିଲା, କିନ୍ତୁ କିଛି ଲାଭ ହେଲାନି। ତଳକୁ ତା ଶୁଭିଲାନି, କେହି ଶୁଣିପାରିଲେନି ତା'ର କଥା। ତ ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ତାପରେ ତଳେ କାମ କରୁଥିବା ମୂଲିଆର ଧ୍ୟାନ ଆକର୍ଷଣ କରିବାକୁ ସେ ତା ପକେଟରୁ 5 ଟଙ୍କିଆ ମୁଦ୍ରାଟିଏ ବାହାର କରି ତଳକୁ ପକାଇଦେଲା। ମୂଲିଆଟି ଚାରିପଟେ ଦେଖିଲା ଏବଂ ଟଙ୍କାଟିକୁ ଚୁପଚାପ ଉଠାଇ ନେଇ ପାଖରେ ରଖିଦେଲା। ଏହା ଦେଖି କଣ୍ଟ୍ରାକ୍ଟର ନିରାଶ ହେଲା। ଉପରେ ଥିବା କଣ୍ଟ୍ରାକ୍ଟର ପୁଣି ଥରେ 10 ଟଙ୍କିଆ ମୁଦ୍ରାଟିଏ ତଳକୁ ପକାଇଦେଲା। ଏଥର ମଧ୍ୟ ମୂଲିଆଟି ଚୁପଚାପ ସେଇ ଟଙ୍କାଟିକୁ ଉଠାଇ ନେଇ ପାଖରେ ରଖିନେଲା, କିନ୍ତୁ ଉପରକୁ ଚାହିଁଲା ନାହିଁ। କଣ୍ଟ୍ରାକ୍ଟର ଜଣକ ଏହା ଦେଖି ରାଗରେ ଲାଲ ହୋଇଗଲା। ଏଥର ସେ ଗୋଟିଏ ଗୋଡ଼ି ଉଠାଇଲା ଏବଂ ଠିକ୍ ମୂଲିଆର ମୁଣ୍ଡ ଉପରକୁ ଲକ୍ଷ୍ୟ କରି ଗୋଡ଼ିଟିକୁ ତଳକୁ ପକାଇଲା। ଏଥର ଗୋଡ଼ିଟି ମୂଲିଆର ମୁଣ୍ଡ ଉପରେ ହିଁ ପଡ଼ିଲା ଏବଂ ମୂଲିଆଟି ଉପରକୁ ଦେଖିଲା। ଠିକ୍ ଏମିତି ଭଗବାନ ଆଉ ମନୁଷ୍ୟ ଭିତରେ ହୁଏ। ଆମେ କେବେ ଧ୍ୟାନ ଦେଇନି ଭଗବାନ କେତେ ଖୁସି, କେତେ ଆନନ୍ଦ ଆଉ ପାରିବାରିକ ଜୀବନ ଆମକୁ ଦେଇଛନ୍ତି। ଆମେ ଭଗବାନଙ୍କ ଆଡ଼କୁ ଦେଖିବା ତ ଦୂର କଥା, ଏଇ ସୁଖ ଆଉ ଆନନ୍ଦ ପାଇଁ ଆମେ ତାଙ୍କୁ ଧନ୍ୟବାଦ ମଧ୍ୟ ଦିଏନି। କିନ୍ତୁ ଯେତେବେଳେ କୌଣସି ଦୁଃଖ ଆସେ, ଆମେ ତାଙ୍କୁ ହଜାର ପ୍ରକାରର ଅଭିଯୋଗ କରୁ, ଅନେକ ପ୍ରକାରର କଥା କହୁ ଏବଂ ପ୍ରାର୍ଥନା କରୁ, ଏବଂ ୟା ପରେ ସେ ଆମ ଡାକ ଶୁଣନ୍ତି ଏବଂ ଆମ ଦୁଃଖ ଦୂର କରନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମେ ସୁଖରେ ଥିବା, ଯଦି ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ତ କି ଆମ ଜୀବନରେ କେବେ ଦୁଃଖ ହିଁ ଆସିବ ନାହିଁ। ତେଣୁ ଆମେ ସେଇ କରୁଣା ନିଧାନ, କରୁଣା ସାଗର, ଦୁଃଖହର୍ତ୍ତା, ସୁଖଦାତା, କୃପା ନିଧାନ, ଦୟାସାଗର ଭଗବାନଙ୍କୁ କେବେ ହେଲେ ଭୁଲିବା ଉଚିତ ନୁହେଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।